ମହାପ୍ରଭୁ ଜଗନ୍ନାଥଙ୍କ ରଥଟଣା ହେଲା, ଶାନ୍ତି ଶୃଙ୍ଖଳାରୁ ହେଲା, ବହୁତ ଖୁସି ହେଉଛି। ମୁଁ ସମସ୍ତ ଯେଉଁ ଭକ୍ତ ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠିକି ଆସିଛନ୍ତି, ତା ସମସ୍ତଙ୍କୁ ଧନ୍ୟବାଦ କରୁଛି। ସେ ଖୁବ୍ ଖୁସିରେ ପାର୍ଟିସିପେଟ୍ କଲେ, ରଥ ଟଣା କଲେ। ତା ଛାଡ଼ିକରି ଯେଉଁ ବିଶିଷ୍ଟ ଅତିଥି ଏଠିକି ଆସିଲେ, हमारे ମାନ୍ୟବର ରାଜ୍ୟପାଳ ମହୋଦୟ ଆସିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆସିଲେ, ଚିଫ୍ ଜଷ୍ଟିସ୍ ମହୋଦୟ ଆସିଲେ, ଗୁଡ଼ାଏ ମନ୍ତ୍ରୀ ଆସିଲେ, MLA ଆସିଲେ। ସେମାନେ ଯେଉଁ ଆମର ଉତ୍ସାହବର୍ଦ୍ଧନ କରିଛନ୍ତି, ଲୋକ ସଙ୍ଗେ ମିଶିକରି ଯେମିତି ସେ ଏ ପର୍ବର ଅନୁପାଳନ କରିଛନ୍ତି, ମୁଁ ତା ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଯେଉଁ ସୁରକ୍ଷା ବଳରେ ବହୁତ ସଂଖ୍ୟାରେ ଏଠି ଶାନ୍ତି ଶୃଙ୍ଖଳା ପାଇଁ ଯେଉଁ ଲୋକମାନେ ଏଠି ଡ୍ୟୁଟିରେ ଲଗାଇ ଯାଇଥିଲେ, ସେ ମୁଁ ଆଜି ନିଜେ ଦେଖିବାକୁ ପାଇଲି କି ସେ ବହୁତ ପରିଶ୍ରମ କରି କରି, ବହୁତ ଉତ୍ସାହ କରି କରି, ବହୁତ ଭଲ ଭାବରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ରକ୍ତଟଣାରେ ସେମାନେ ଶାନ୍ତି ଶୃଙ୍ଖଳା କରି ରଖିଲେ। और ମୁଁ ଦେଖିଲି କି ଯେଉଁ ଭକ୍ତ ଲୋକ ଅଛନ୍ତି और ଯେଉଁ ପୁଲିସ ଲୋକ ଅଛନ୍ତି, ତା ଭିତରେ କିଛି ବେଶୀ ଅନ୍ତର ରହିଲା ନାହିଁ। ମୁଁ ନିଜ ଜଗନ୍ନାଥ ରଥରେ ସାଙ୍ଗରେ ବହୁତ ସମୟ ଥିଲି और କିଛି ଡିଫରେନ୍ସ ପାଇଲି ନାହିଁ। ଯେଉଁ ଲୋକମାନେ ରକ୍ତଟଣା କରିଥିଲେ, ସେମାନେ ଭକ୍ତ ଥିଲେ, ଯେଉଁମାନେ ଶାନ୍ତି ଶୃଙ୍ଖଳା ରଖିଥିଲେ, ସେମାନେ ମଧ୍ୟ ଭକ୍ତ ଥିଲେ। ମୁଁ ଆଶା କରୁଛି କି ମହାପ୍ରଭୁ ଜଗନ୍ନାଥର ଯେଉଁ ଆଶୀର୍ବାଦ ଅଛି, ପୁରୀ ରାଜ୍ୟ ପାଇଁ, ପୁରୀ ସିଟି ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ସମସ୍ତ ବିଶ୍ୱ ପାଇଁ, ଭାରତବର୍ଷ ପାଇଁ କଲ୍ୟାଣକାରୀ ହେବ। ବର୍ତ୍ତମାନ କହିବାଟା ଡିଫିକଲ୍ଟ ହେବ। ମୁଁ ଯେଉଁ ପୁରା ସିଟିରେ ବୁଲାବୁଲି କଲି, ସବୁଆଡ଼େ ଭକ୍ତ ଅଛନ୍ତି। ତେଣୁ ତାଙ୍କୁ ଗଣତି କରିବାଟା ମୁଁ ଭାବୁଛି ଅସମ୍ଭବ ଅଛି। ତେଣୁ ବର୍ତ୍ତମାନ ଏ ବିଷୟରେ କିଛି କହିବାଟା, 2 ବର୍ଷ ଛାଡ଼ିକରି ବର୍ତ୍ତମାନ ରଥଯାତ୍ରା ହେଲା, ତେଣୁ ପୁରା ପ୍ରଦେଶରୁ और ଅନ୍ୟାନ୍ୟ ଜାଗାରୁ, ପୁରା ଭାରତବର୍ଷରୁ, ମୁଁ ଭାବୁଛି ବିଦେଶରୁ ବି ଲୋକମାନେ ଏଠି ଆସିକରି ଯୋଗାଯୋଗ କରିଛନ୍ତି। ଅସଂଖ୍ୟ ଲୋକ ଆସିଛନ୍ତି।